ଶୌଚ ହେବାକୁ ଯାଇ ନଈରେ ଗୋଡ଼ ଖସି ବୃଦ୍ଧ ନିଖୋଜ ଘଟଣାରେ 5 ଦିନ ଖୋଜାଖୋଜି ବେହାଲ ଦମକଳ, ଓଡ଼୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଛଦା ଗାଁରେ ଗତ 20 ତାରିଖ କାଂସବାଂଶ ନଈ ନିକଟକୁ ଶୌଚ ହେବାକୁ ଆସିଥିବା ବୃଦ୍ଧ ସନାତନ ସ୍ୱାଇଁ ନଈରେ ଖସି ପଡ଼ିଥିବା ସନ୍ଦେହ କରିଥିଲେ ପରିବାର ଲୋକେ। ପରିବାର ଲୋକଙ୍କ ସନ୍ଦେହ ହେବାରୁ ସନାତନଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ବାସୁଦେବପୁରରୁ ଦୁଇଟି ଦମକଳ ଆସି ଉକ୍ତ ନଈରେ ଖୋଜାଖୋଜି କରି ନିରାଶ ହୋଇଥିଲେ। ପରେ ବିଡିଓ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପରଦିନ ଓଡ଼୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ। ସେ ମଧ୍ୟ ନିରାଶ ହୋଇ ଫେରିଥିଲେ। ନଈରେ ବନ୍ୟା ପାଣି ଖୁବ୍ ଜୋର ନିର୍ଗତ ହେଉଥିବାରୁ ନଈରେ ଖୋଜିବା ସମ୍ଭବ ହୋଇନଥିଲା। ପୁଣି ପରଦିନ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଦିନ ତମାମ ଖୋଜାଖୋଜି କରିଥିଲେ। ହେଲେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିରାଶ ହୋଇଥିଲେ। ଆଜି ପୁଣି ବାସୁଦେବପୁର ଦମକଳ ବାହିନୀ ପହଞ୍ଚି ମୋହନପୁର ଜେଟିରେ ପହଞ୍ଚି ସମୁଦ୍ର କୂଳରେ ଥିବା ବନି ଜଙ୍ଗଲରେ ସନତାଙ୍କୁ ଖୋଜାଖୋଜି କରିଥିଲେ। ଆଜି ବି ଦମକଳ ବାହିନୀ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି।
ନାଁ ହେଉଛି ନୂତନ କୁମାର ମଲ୍ଲିକ, ବାସୁଦେବପୁର ଦମକଳ କେନ୍ଦ୍ର ଲିଡ଼ିଂ ଫାୟାରମ୍ୟାନ୍। 4 ଦିନ ପରେ ସକାଳ 5ଟାରେ ଆମେ 112 ମାଧ୍ୟମରେ ଖବର ପାଇଲୁ। ଖବର ପାଇ ତୁରନ୍ତ ଆମେ ଆସି ସେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଖୋଜିଲୁ। ଖୋଜିବା ପରେ ତାଙ୍କର ଯେଉଁ ପୋଲ ଫୋଲ ଥିଲା, ତାର କାଠ ଫାଠ କାଢ଼ି ଦେଖିଲୁ ଏବଂ ଦୀର୍ଘ 4 ଦିନ ହେଇଗଲାଣି ଆମେ ତାଙ୍କୁ ଖୋଜୁଛୁ। ଆଜି ମଧ୍ୟ ଆସିଛୁ। ଏ କାଂସବାଂଶ ନଦୀରେ ଆମେ ସମୁଦ୍ର ଭିତରକୁ ପାଖକୁ ଯାଇ ତା ମୁହାଣ ପାଖରେ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବରେ ଆମେ ଖୋଜୁ, ତାଙ୍କୁ ମିଳିଯିବାର ଆଶା କରୁଛୁ। ପ୍ରଥମ ଦିନରୁ ଆମେ ଆସିଥିଲୁ। ଆମ ପରେ ଓଡ଼୍ରାଫ୍ ଆସିଥିଲା, ଏନଡିଆରଏଫ୍ ଆସିଥିଲା। କାଲି ଏନଡିଆରଏଫ୍ ଆସି ବହୁତ ପରିଶ୍ରମ କରି ସେମାନେ ଯାଇଛନ୍ତି ଖୋଜିକିରି। ଆଜି ମଧ୍ୟ ବିଡ଼ିଓଙ୍କର ଆଦେଶ ଅନୁସାରେ, ତହସିଲଦାରଙ୍କ ଆଦେଶ ଅନୁସାରେ ଆମେ ବାରମ୍ବାର ଏଠିକି ଆସିବାକୁ ପଡୁଛି। ସାର୍, ନଦୀର ସ୍ରୋତ ଅଛି ଏବଂ କେଉଁ ସାଇଡ୍ରେ ସେ ଲାଗିଯାଇଛି କି କୌଣସି ଗଛ ପଛ ତଳେ ପଶିଛି କି ପୋଲ ଫୋଲ ତଳେ ପଶିଛି, ତଥାପି ଆମେ ଚେଷ୍ଟା କରୁଛୁ। ଜେଟି ଫେଟି ସାଇଡ୍ରେ କୋଉଠି ଯୋଉ ରହିଛି ଗାତ ଫାତ, ସେଠି ରହିଯାଇପାରିଥାଏ। ବର୍ତ୍ତମାନ ଆମେ ସମୁଦ୍ର ଆଡ଼କୁ ଯିବୁ, ସମୁଦ୍ର ମୁହାଣକୁ ଯିବୁ। ସମୁଦ୍ର ନୁହଁ ତ, ସମୁଦ୍ର ମୁହାଣ ସାଇଡ୍ଟା ଆମେ ଦେଖିବୁ।
ପଙ୍କଜ କୁମାର ମଲ୍ଲିକ। ଆଉ ବାକି ସେ ଯିଏ ଲୋକ ଯିଏ, ସେ ମୋ ନିଜର ମାମୁଁ ହେବେ। ସକାଳେ ସକାଳେ ଝାଡ଼ା ଯାଇଥିଲେ, ଗୋଡ଼ ଖସିଗଲା ଆଉ କାଂସ ମାଂସ ନଦୀରେ ବାଡ଼ି ଟର୍ଚ୍ଚ ସାଙ୍ଗରେ ନେଇ ଯାଇଥିଲେ ଆଉ ଗୋଡ଼ ଖସିଯିବାରୁ ତଳକୁ ଖସି ପଡ଼ିଲେ। ଦୀର୍ଘ ଟାଇମ୍ 4ଟା 4:30 ହେବ ସକାଳେ। ତାପରେ ତ ସେଇଠୁ ଆମେ ଖୋଜି ଚାଲିଛୁ ଆଉ ଦୀର୍ଘ କେତେ 4 ଦିନ ହେଲା ଆମେ ଖୋଜି ଚାଲିଛୁ। ସବୁ ଟିମ୍ ବି ଆସିସାରିଲେଣି। କାଲି ବି ବଡ଼ ବଡ଼ ଟିମ୍ ସବୁ ଆସିଥିଲେ ବାଲେଶ୍ୱର ସାଇଡ଼ରୁ, ଇଣ୍ଡିଆର ବାଲେ, ସେମାନେ ବି ଖୋଜି ଗଲେ, ସେମାନେ ବି ପାଇଲେ ନାହିଁ। ଏଇଟା ପ୍ରଚୁର ସ୍ରୋତରେ ପାଣିଟା ଆସୁଛି, ସୁଅଟା ପଡ଼ିଛି, ଯୋଉଟା କୁହନ୍ତି କରେଣ୍ଟ ବୋଲି। ଆଉ ସେଇଥିପାଇଁ ଖୋଜିବା ପାଇଁ ବି ଅସୁବିଧା ହେଉଛି ଲୋକଙ୍କୁ, ଆଉ ସେମାନଙ୍କୁ ବି ବହୁତ ଖୋଜିବା ପାଇଁ ଅସୁବିଧା ହେଉଛି। ଫିର୍ ବି ସେମାନେ ରାତି ପର୍ଯ୍ୟନ୍ତ ଖୋଜୁଛନ୍ତି ଆଉ କିଛି ବି ସନ୍ଧାନ ମିଳିନାହିଁ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।